Hello everyone, welcome to School Plus. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2023 ମସିହାରେ ହୋଇଥିବା ଜୁନିୟର ଟିଚର ଏକ୍ଜାମ, ଯେଉଁଟାକି ଆମର ବିଭିନ୍ନ ଡେଟ୍ର ବିଭିନ୍ନ ସିଫ୍ଟରେ ହେଇଥିଲା, ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆମର ଫାଷ୍ଟ ଦିନ ଯେଉଁ ଆମର ଏକ୍ଜାମ 3 ନଭେମ୍ବର, ତ ସେଇଦିନ ଆମର ଯେଉଁ ଫାଷ୍ଟ ଏକ୍ଜାମ ହେଇଥିଲା, ତ ସେହି ସିଫ୍ଟର ଯାହା ବି କିଛି ଓଡ଼ିଆ ଗ୍ରାମାର, ଓଡ଼ିଆ ପେଡାଗୋଜି ଆଉ ତା ସହିତ ଓଡ଼ିଆରେ ଯେଉଁ ପ୍ୟାସେଜ ପଡ଼ିଥିଲା, ସବୁ କୋଶ୍ଚିନ୍କୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଆଗାମୀ ଯେଉଁ ଆମର ଜୁନିୟର ଟିଚର ଯେଉଁ ରେଗୁଲାର ପୋଷ୍ଟ ହେଇକି ବାହାରୁଛି ଏଟି ଆମର ଆସିଷ୍ଟାଣ୍ଟ ଟିଚର, ତ ସେଇ ଏକ୍ଜାମ ପାଇଁ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହବ। ଏବଂ ତା ସହିତ ଓଡ଼ିଆ ଗ୍ରାମାର ସିଟି, ଓଟିଇଟି, ଜେଟି ବା ଆମର ଏଟି, ଆରଏସଟି, ଓଏସଟିଟି, ଆମର OSSC ବା OSSSC, ମାନେ ଅଣ୍ଡରରେ ଯାହା ବି କିଛି ଏକ୍ଜାମ ହଉନା କାହିଁକି, ଯଦି ସେ ଏକ୍ଜାମର ସିଲାବସରେ ଓଡ଼ିଆ ଗ୍ରାମାର ଅଛି, ତେବେ ଏହି ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋର ଆଶା ଆପଣମାନେ ସମସ୍ତେ ସବୁ କିଛି ଠିକ ଭାବରେ ବୁଝିପାରିବେ। ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାର ଫାଷ୍ଟ ନୋଟିଫିକେସନ ପାଇପାରିବେ। ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏବଂ ତା ସହିତ ଆପଣମାନଙ୍କୁ ଆଉ କୋଉ ଟାଇପର ଭିଡ଼ିଓ ଦରକାର, କୋଉ ସବଜେକ୍ଟ ବା କୋଉ ଟପିକ ଉପରେ ଦରକାର, ମୋତେ ଟିକେ କମେଣ୍ଟରେ ଜଣାଇବେ, ଯଦ୍ୱାରା କି ମୁଁ ସେଇ ଉପରେ ଭିଡ଼ିଓ କରିପାରିବି। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆମର ଅଛି କ'ଣ ନା କହି, ଶିକ୍ଷା ଶେଷରେ ବ୍ୟକ୍ତିର କିଭଳି ପୁନର୍ଜନ୍ମ ଘଟିଥାଏ? ଦେଖନ୍ତୁ, ଆମର ଏଇଟା ଫାଷ୍ଟ କ୍ୱେଶ୍ଚିନ୍, ଯୋଉଟାକି ଆମର ପ୍ୟାସେଜରୁ ଆସିଛି। ତ ପ୍ୟାସେଜରୁ ଆମେ ପଢିବା, ପ୍ୟାସେଜକୁ ଆମେ ପଢିବା, ତାପରେ ଆମେ ମାନେ ଯୋଉ ଚାରିଟା ଅପସନ ଅଛି ତାକୁ ଖୋଜିକି ଆମେ କୋଉଟା ଠିକ ହବ ଆମେ କରିବା, ହେଲା। ଦେଖନ୍ତୁ, ଏଠି ଆମର କ୍ୱେଶ୍ଚିନ୍ କ'ଣ କହିଛି ନା ଆମର ଶିକ୍ଷା ଶେଷରେ ବ୍ୟକ୍ତିର କିଭଳି ପୁନର୍ଜନ୍ମ ଘଟିଥାଏ, କେମିତି ଘଟିଥାଏ? ପ୍ୟାସେଜ ତାକୁ ଦେଖି ଦେଖିବା। ପ୍ୟାସେଜ ଆମର କ'ଣ ଅଛି? ଆପଣମାନଙ୍କୁ ଫାଷ୍ଟ ମୁଁ ଗାର ଟାଣିକି ଦେଖେଇ ଦେଇଛି, ଆପଣମାନେ କିନ୍ତୁ ନିଜେ ପରୀକ୍ଷାରେ ଖୋଜିକି କରିବେ। ଦେଖନ୍ତୁ କେମିତି ହବ ନା ଆମର ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ଫଳରେ ସେମାନଙ୍କ ସମସ୍ତ ମାନବିକତାକୁ କ'ଣ ଉତ୍ସର୍ଗ କରି ଶେଷକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ଦିଅନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ, ହେଲା। ଏଇଟା ଆମର କ୍ୱେଶ୍ଚିନ୍, ଏଇଟା ଆମର ଆନ୍ସର ହେଲା। ତ ଏଇଟା ଆମର ଆନ୍ସର ହବ, ଯୋଉଟାକି ଆମର ଅପସନ କେତେରେ ଅଛି ଆନ୍ସର? ଆମର ଅପସନ ଆମର 1ରେ ଅଛି, ହେଲା। ଯୋଉଟାକି ଏଠି କହିଛି କ'ଣ, ଶିକ୍ଷା ଶେଷରେ ମାନବିକତାକୁ ତ୍ୟାଗ କରି ନିଜ ଜନ୍ମଭୂମି ବା ଜନ୍ମ ମାଟିକୁ ଭୁଲିଯାଏ ଓ ଗାଁରେ କିଛି ଦିନ ମଧ୍ୟ ରହିପାରେ ନାହିଁ, ଯୋଉଟାକି ଆମର ଅପସନ ଏ ହେଇଯିବ ସଠିକ ଆନ୍ସର, ହେଲା। ଅପସନ ଏ ହେଇଯିବ ସଠିକ ଆନ୍ସର। ତ ପରବର୍ତ୍ତୀ ଆମର କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ ଆମର କ୍ୱେଶ୍ଚିନ୍ କ'ଣ ଅଛି? କହିଛି କି ହଉଛି, ଗୋଟେ ସେକେଣ୍ଡ। ତ ଆମର କ୍ୱେଶ୍ଚିନ୍ କ'ଣ ଅଛି? ଉପରୋକ୍ତ କବିତାଂଶଟିରେ କଳକଣ୍ଠ ହେଲା ଶବ୍ଦର ଅର୍ଥ କ'ଣ ପଚାରିଛି, ହେଲା। କଳକଣ୍ଠ ଶବ୍ଦର ଅର୍ଥ କ'ଣ ନା ଅପସନ ଅଛି ମୟୂର, କାଉ, କୋଇଲି, ଉଷା। କ'ଣ ହବ ନା କଳକଣ୍ଠ ଆମେ କାହାକୁ କହିଥାନ୍ତି? ଯାହାର ହଉଛି କ'ଣ କଣ୍ଠଟା ପୁରାପୁରି ବଢିଆ ମଧୁର, ହେଲା, ଯୋଉଟାକି ଆମର କୋଇଲିର, ହେଲା। ତ ଅପସନ ସି ହେଇଯିବ ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ, ଏବଂ ଆପଣମାନେ ମୟୂର, କାଉର ଗୋଟେ ଗୋଟେ ପ୍ରତିଶବ୍ଦ ମତେ କମେଣ୍ଟରେ ଲେଖନ୍ତୁ, ହେଲା। ତ ପରବର୍ତ୍ତୀ ଆମର କ୍ୱେଶ୍ଚିନ୍ ଅଛି କି କହିଛି ଅମୃତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ, ହେଲା। ଅମୃତର ବିପରୀତ ଶବ୍ଦ କ'ଣ ହବ? ଅପସନ ଅଛି ବିଷ, ଜୀବିତ, ମୂର୍ତ୍ତ, ପାଦୁକ। ସଠିକ ଆନ୍ସର କ'ଣ ନା ବିଷ। Option A will be right answer. ତ ପରବର୍ତ୍ତୀ ଆମେ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ ଆମର କ୍ୱେଶ୍ଚିନ୍ କହିଛି ଦୀପର ଅନ୍ୟ ନାମ କ'ଣ, ହେଲା। ଯଦି ଆପଣମାନଙ୍କୁ କହିଥାନ୍ତା କି ଆମର ଦୀର୍ଘଇକାର ଦୀପ, ତେବେ ଆମର କ'ଣ ହେଇଥାନ୍ତା? ହେଇଥାନ୍ତା ଚତୁର୍ଦିଗରେ ଜଳ ବେଷ୍ଟିତ ଭୂଭାଗ, ହେଲା। ମାନେ ଯୋଉଟା ଆମେ କହିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସେଇଟା ଦ୍ୱୀପ। ଆମର ଏଠି ହ୍ରସ୍ୱଇକାର କହିଛି, ମାନେ କ'ଣ ହବ? ଆମର ହସ୍ତି ହବ, ହେଲା। ଅପସନ ବି ହେଇଯିବ ସଠିକ ଆନ୍ସର, ହସ୍ତି, ହେଲା। ତ ପରବର୍ତ୍ତୀ ଆମର କ୍ୱେଶ୍ଚିନ୍ କ'ଣ ଅଛି? କହିଛି ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ନା ଜାଣିବାର ଇଚ୍ଛାକୁ ଆମେ କ'ଣ କହିଥାନ୍ତି? କ'ଣ କହିବା ନା ଜିଜ୍ଞାସା। ଅପସନ ସି ଜିଜ୍ଞାସା, ହେଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କହିଛି ମଣିଷ ସମୟ ସ୍ରୋତରେ କିଭଳି ବା କିପରି ଭାସି ଚାଲିଛି? ଏଟା ପ୍ୟାସେଜ କ୍ୱେଶ୍ଚିନ୍, ହେଲା। କେମିତି ଭାସି ଚାଲିଛି? ଆମେ ଏଠି ମାନେ ପଢିବା, ଏଟାକୁ ପ୍ୟାସେଜକୁ ପଢିବା, କେମିତି ଭାସି ଚାଲିଛି। ମଣିଷ ସମୟ ସ୍ରୋତରେ କିଭଳି ଭାସି ଚାଲିଛି? କିଭଳି ନା ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ହେଲା। ଯୋଉଟାକି ଆମର କେତେ ନମ୍ବର ଅପସନରେ ଅଛି ନା ଆମର ଅପସନ ଏ ରେ ଅଛି, ହେଲା। ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି, ହେଲା। ତ ପରବର୍ତ୍ତୀ ଆମର କ୍ୱେଶ୍ଚନ କଣ ଅଛି? କହିଛି କି ଲେଖକ, ହେଲା, ଲେଖକ ନିଜକୁ କାହିଁକି ଜାତିସ୍ମର ବୋଲି କହିଛନ୍ତି, ହେଲା। କଣ ପାଇଁ କହିଛନ୍ତି ଜାତିସ୍ମର ବୋଲି କାହିଁକି କହିଛନ୍ତି ନା ଆମର କଣ ଏଇଠି ଅଛି ଆମର ଦେଖିବା କୋଉଠି ଅଛି। ଏଇଟା ହେଲା କଣ? ଏଇଟା ହେଲା, ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। କ'ଣ ପାଇଁ ନା ଆମର ସେ ଆୟୁ ସୂର୍ଯ୍ୟ ଯେତେ ବେଶୀ ଗଡ଼ି ଚାଲିଛି, ମାନେ ବୟସ ଯେତେ ବଢି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧରେ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ହେଲା, ଏଇଟା ହଉଛି କଥା କି ଆମର ଅପସନ ଯୋଉଟା ଅଛି, ଆମର ବୟସ ବଢିବା ସହିତ ଲେଖକଙ୍କ ଜନ୍ମମାଟି ପ୍ରତି ଥିବା ସମ୍ବନ୍ଧ ନ ବଢି ଦିନକୁ ଦିନ କ୍ଷୀଣ ହୋଇ ଲୀନ ହେବା ହୋଇଥିଲେ ବି ସେ ତାକୁ ସ୍ମରଣ କରୁଥିବାରୁ ନିଜକୁ ଜାତିସ୍ମର ବୋଲି ସେ କହିଛନ୍ତି। ହେଲା, ଯୋଉଟାକି ଆମର ଅପସନ ଏ ହେଇଯିବ ସଠିକ ଆନ୍ସର। ହେଲା, ତ ପରବର୍ତ୍ତୀ ଆମର କ୍ୱେଶ୍ଚନ କଣ ଅଛି? କହିଛି କି ଜନ୍ମଭୂମି କାହାକୁ କୁହାଯାଏ? କାହାକୁ କୁହାଯାଏ? ଆମର କଣ ଆମର ପ୍ରଥମ ପରିଚୟ ପାଇଲି ବିଷମ ବିପାକ ବେଳେ ଯେଉଁ ଅଞ୍ଚଳରୁ ଫଳ, ପୁଷ୍ପ, ଶାଗ, ତୃଣ ପ୍ରାଣ ଢାଳି ଦେଇ ଶିଶୁ ପ୍ରାଣକୁ କଣ ନା ପରିପୁଷ୍ଟ କଲି, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ହେଲା, ଯୋଉଟାକି ଆମର ଅପସନ ଏ ର ଅଛି। ହେଲା, ମଣିଷ ମାତୃଗର୍ଭରୁ ପଡି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କରେ, ଯେଉଁଠାରେ ରୂପ, ରସ, ଗନ୍ଧ ପ୍ରଥମ ପରିଚୟ ପାଏ, ଯେଉଁ ଅଞ୍ଚଳର ଫୁଲ, ପୁଷ୍ପ, ଶାକ, ତୃଣ ତାର ଶିଶୁ ପ୍ରାଣକୁ କଣ ନା ପରିପୁଷ୍ଟ କରେ, ତାକୁ ଆମେ ଜନ୍ମଭୂମି ବୋଲି କହିଥାନ୍ତି, ଯୋଉଟାକି ଆମର ଅପସନ ଏ ର ଅଛି। ହେଲା, ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଉପରୋକ୍ତ ଅନୁଚ୍ଛେଦଟା କାହା ଉପରେ କୁହାଯାଇଛି, କାହା ବିଷୟରେ କୁହାଯାଇଛି? ଆମର ଅପସନ ବି, ଯୋଉଟା ଜନ୍ମଭୂମି ବିଷୟରେ କୁହାଯାଇଛି, ଯୋଉଟା ଆମେ ମାନେ ପଢିକି ଆସିଲେ ନା। ତ ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହିଛି ନା କହିଛି, ବ୍ୟକ୍ତି କାହିଁକି ଜନ୍ମଭୂମିକୁ ଭୁଲିଯାଏ? କଣ ପାଇଁ ଭୁଲିଯାଏ? ଯେତେବେଳେ ଏଇଠି ଆମର ଅଛି ଏଇଟା ହେଲା, ଏଇ ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଳନ କରେ ବା ଧର୍ମ ପାଳନରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆଚାର ବ୍ୟବହାର, ବେଶଭୂଷା ଇତ୍ୟାଦି ସମସ୍ତ ବଦଳାଇ ଦିଅନ୍ତି, ଶେଷ ବେଳକୁ ଜାତୀୟତା ଭୁଲି ନିଜର ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ଫଳରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷକୁ ନିଜର ଜନ୍ମଭୂମିକୁ ସେ ସୁଦ୍ଧା ପାଶୋରି ଦିଅନ୍ତି, ମାନେ ଭୁଲି ଯାଆନ୍ତି। ହେଲା, ଯୋଉଟାକି ଆମର ଅପସନ ବି ର ଅଛି। ହେଲା, ପାଶୋରିବା ମାନେ କଣ ନା ଭୁଲିଯିବା। ହେଲା, ଏଇଟା ଥିଲା ଆମର ଦିଟା, ମାନେ 10ଟା କ୍ୱେଶ୍ଚିନ୍ ଥିଲା ଆମର ଓଡ଼ିଆର। ଗୋଟେ ପ୍ୟାସେଜ ଥିଲା, ଗୋଟେ ମାନେ ପଦ୍ୟ ଥିଲା, ଗୋଟେ ଗଦ୍ୟ ଥିଲା। ହେଲା, ନେକ୍ସଟ ଆମେ କୋଉଠି ଯିବା? ନେକ୍ସଟ ଆମେ ଓଡ଼ିଆ ଗ୍ରାମାର କଣ୍ଟେଣ୍ଟକୁ ଯିବା। ହେଲା, ପ୍ୟାସେଜ କରିବା ମାନେ ର ଅର୍ଥ କଣ, ମାନେ ମୋଟିଭ କଣ ନା ଆପଣମାନେ ଜାଣନ୍ତୁ କି କୋଉ ଟାଇପର ପ୍ୟାସେଜ ସବୁ ପଡୁଛି। ହେଲା, ଜାଣିଲେ ଆପଣମାନେ ନେକ୍ସଟ ଯାହା ବି ଏକ୍ଜାମ ଦେବେ ସେଟା ହେଲ୍ପଫୁଲ ହବ। ହେଲା, ତ ପରବର୍ତ୍ତୀ ଆମର କ୍ୱେଶ୍ଚିନ୍ କଣ ଅଛି ନା କହୁଛି, ଦିକ୍ ଅମ୍ବର ଶବ୍ଦ କିପରି ଗଠିତ? ହେଲା, କେମିତି ନା ଦିକ୍ ଯୁକ୍ତ ଅମ୍ବର। ହେଲା, ଯୋଉଟାକି ଆମର ଅପସନ ଏଠି ଗ ଅଛି ବୋଲି ଗ କରିଦେବେ ନାହିଁ, ଏଟା କ ହବ। ହେଲା, ଅପସନ ଯୋଉଟାକି A will be right answer। ହେଲା, ଦିକ୍ ଯୁକ୍ତ ଅମ୍ବର। ହେଲା, ତ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ଅର୍ଥକୁ ବିଶେଷଣ ମାନେ ବିଶେଷଣରେ ପ୍ରକାଶ କଲେ କଣ ହବ? ମାନେ ଅର୍ଥକୁ, ମାନେ ଅର୍ଥ ଯୋଉ ଶବ୍ଦଟାକୁ ଆମେ ଯଦି ତାକୁ ବିଶେଷଣରେ କହିବା ତ ତାର ମାନେ କୋଉଟା ଠିକ ହବ ନା କଣ ହବ ନା ଆର୍ଥିକ। ହେଲା, option A will be right answer, ଯୋଉଟା କି ଆର୍ଥିକ। ହେଲା, ତାପରେ ଆସିଲା ଇନ୍ଦୁମତୀ। ଇନ୍ଦୁମତୀ କାବ୍ୟର ରଚୟିତା କିଏ କିଏ ଥିଲେ? ଆମର ଅପସନ ଅଛି ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ଫକୀରମୋହନ ସେନାପତି, ରାଧାନାଥ ରାୟ। କିଏ ହବ? ଆମର option A will be right answer, ଯୋଉଟା କି ଆମର ଗଙ୍ଗାଧର ମେହେର। ଏବଂ ତା ସହିତ ନନ୍ଦକିଶୋର ବଳ, ଫକୀରମୋହନ ସେନାପତି ଆଉ ଆମର ରାଧାନାଥ ରାୟ କଣ କଣ ସବୁ ଲେଖିଥିଲେ ମତେ କମେଣ୍ଟରେ ଲେଖନ୍ତୁ। ହେଲା, 6 ମାଣେ 8 ଗୁଣ୍ଠ କିଏ ଲେଖିଥିଲେ ମତେ କମେଣ୍ଟରେ କୁହନ୍ତୁ। ହେଲା, ତାପରେ ଆସିଲା ପଠନୀୟ ରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଛି? ପ୍ରତ୍ୟୟ ଆମର କୋଉଠି ବ୍ୟବହାର କରାଯାଏ ନା ଶବ୍ଦର ପରେ ଯଦି ଆମେ ତାକୁ ୟୁଜ୍ କରନ୍ତି, ତାକୁ ଆମେ କହିଥାନ୍ତି କଣ ନା ପର ପ୍ରତ୍ୟୟ। ଯଦି ପୂର୍ବରୁ ୟୁଜ୍ ହେଲା ପ୍ରତ୍ୟୟ, ତାକୁ ଆମେ କହିଥାନ୍ତି ପର, ମାନେ ପୂର୍ବ ପ୍ରତ୍ୟୟ। ହେଲା, ତ ଏଠି ଆମର ପର ମାନେ ଶବ୍ଦର ପରେ ୟୁଜ୍ ହେଇଛି, ତ ସେଇ ମାନେ ପ୍ରତ୍ୟୟଟା କଣ ହବ? ଅପସନ ଅଛି ନିୟ, ଅନ୍ୟ, ସ୍ଥାନୀୟ, ପଠନ। ସଠିକ ଆନ୍ସର କଣ ହବ? ଆମର ପଠ ଯୁକ୍ତ ଅନ୍ୟ, ଯୋଉଟାକି ଆମର ଅପସନ ବି ର ଅଛି, ପଠ ଯୁକ୍ତ ଅନ୍ୟ, ଯୋଉଟାକି ପଠନୀୟ। ହେଲା, ତ ପରବର୍ତ୍ତୀ ଆମର କ୍ୱେଶ୍ଚିନ୍ କଣ ଅଛି? କହିଛି ମନୁଷ୍ୟତ୍ୱ କେଉଁ ପଦ? ହେଲା, ଦେଖ, ମନୁଷ୍ୟର ବା ମଣିଷର ବା ମନୁଷ୍ୟର ତାର ଗୁଣକୁ ତାକୁ ବିଶେଷିତ କରୁଛି, ତ ସେଥିପାଇଁ ଆମର ମନୁଷ୍ୟତ୍ୱ ଯୋଉଟାକି ଆମର ଗୋଟେ ବିଶେଷଣ ପଦ ହବ। ହେଲା, ସମ୍ବୋଧନ ହବ ନାହିଁ, କ୍ରିୟା ହବ ନାହିଁ, କ୍ରିୟା ବିଶେଷଣ ମଧ୍ୟ ହବ ନାହିଁ। ହେଲା, ଯୋଉଟାକି ଆମର ଗୋଟେ ବିଶେଷଣ ପଦ ହଉଛି। ହେଲା, ଯୋଉଟାକି ଆମର ଅପସନ ଡି ହେଇଯିବ ସଠିକ ଆନ୍ସର। ତ ପରବର୍ତ୍ତୀ ଆମର କ୍ୱେଶ୍ଚନ କ'ଣ କହିଛି ନା, ଏ ଦେଶର ସନ୍ତାନ ସମ୍ପତ୍ତି ମାନେ ପ୍ରକୃତ ଶିକ୍ଷା ଅଧିକାରୀ ହୋଇପାରୁନାହାନ୍ତି କାହିଁକି? କ'ଣ ପାଇଁ ହେଇପାରୁନାହାନ୍ତି? ଏଇଠି ଆମର ଅଛି, ଦେଖନ୍ତୁ, ଏଠି ପଢିକି କରିବେ। ଏଠି କହିଛି, ନାରୀ ଶିକ୍ଷାର ଅଭାବରୁ ଏ ଦେଶର ସନ୍ତାନ ସନ୍ତତି ମାନେ ପ୍ରକୃତ ଶିକ୍ଷାର ଅଧିକାରୀ ହୋଇପାରୁନାହାନ୍ତି। ଯୋଉଟାକି ଆମର ଅପସନ ସି ର ଅଛି। ନାରୀ ଶିକ୍ଷାର ଅଭାବ ଯୋଗୁଁ ଏ ଦେଶର ସନ୍ତାନ ସନ୍ତତି ମାନେ ପ୍ରକୃତ ଶିକ୍ଷାର ଅଧିକାରୀ ହୋଇପାରୁନାହାନ୍ତି, ହେଲା। ତ ପରବର୍ତ୍ତୀ ଆମର କ୍ୱେଶ୍ଚନ କ'ଣ ଅଛି? କହିଛି କି କେତେକ ପୁସ୍ତକର ଭାବ କେବଳ ଚର୍ବିତ ଚର୍ବଣ କଲେ କେହି ପ୍ରକୃତ ଶିକ୍ଷିତ ହୁଅନ୍ତି ନାହିଁ। ତ ଚର୍ବିତ ଚର୍ବଣର ଅର୍ଥ କ'ଣ? କ'ଣ ହବ? ଅପସନ ଅଛି ଗ୍ରହଣ, ପୁନରାବୃତ୍ତି, ଅନୁଧ୍ୟାନ, ଆକଳନ। କ'ଣ ହବ? ଚର୍ବିତ ଚର୍ବଣର ଅର୍ଥ ହେଉଛି ପୁନରାବୃତ୍ତି, ହେଲା। ଆମେ ଗୋଟେ କାମକୁ ଆଉ ଥରେ କରିବା ବି କହିବା, ସେଟା ଆମର ହେଉଛି କ'ଣ? ପୁନରାବୃତ୍ତି। ତ option B will be right answer. ତ ପରବର୍ତ୍ତୀ ଆମର କ୍ୱେଶ୍ଚନ ଅଛି, କହିଛି କି ଇତାଲୀୟ ଯୁବାର ଲେଖକ କିଏ? କିଏ ଇତାଲୀୟ ଯୁବା ଲେଖିଥିଲେ? ଅପସନ ଅଛି ଫକୀରମୋହନ ସେନାପତି, ସୁରେନ୍ଦ୍ର ମହାନ୍ତି, ରାଧାନାଥ ରାୟ, ଚିନ୍ତାମଣି ମହାନ୍ତି। ସଠିକ ଆନ୍ସର କ'ଣ ହବ? ଆମର ଅପସନ ସି ହେଇଯିବ ସଠିକ ଆନ୍ସର, ଯୋଉଟାକି ଆମର ରାଧାନାଥ ରାୟ। ଲେଖା ଓ ଲେଖକ ର ଉପରେ ଗୋଟେ ଭିଡ଼ିଓ କରିଦେବା, ଯୋଉଟାକି ଆପଣମାନଙ୍କର ସବୁ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ହବ, ମାନେ କୋଉ ଲେଖକ କ'ଣ ଲେଖିଥିଲେ, ହେଲା। ଏବଂ ଆମର ରାଧାନାଥ ରାୟଙ୍କୁ କୋଉ ମାନେ ଉପାଧି ଦିଆଯାଇଛି, ତାକୁ ମଧ୍ୟ ମୋତେ କମେଣ୍ଟରେ ଲେଖନ୍ତୁ, ହେଲା। କବି ସୂର୍ଯ୍ୟ କି କବି ବର କି ଆମର କ'ଣ ଉତ୍କଳ ମଣି, ମୋତେ କମେଣ୍ଟରେ ଜଣାନ୍ତୁ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଲଛମା ଉପନ୍ୟାସ କାହାର ରଚନା ଅଟେ? ଅପସନ ଅଛି ନନ୍ଦକିଶୋର ବଳ, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି। ସଠିକ ଆନ୍ସର କ'ଣ ହବ ନା ଲଛମା ଉପନ୍ୟାସ ଲେଖିଥିଲେ କି ନା ଫକୀରମୋହନ ସେନାପତି, ହେଲା। ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟାକି ଆମର ଫକୀରମୋହନ ସେନାପତି। ଏବଂ ତା ସହିତ ମାଟି ମଟାଳ କିଏ ଲେଖିଥିଲେ, ମୋତେ କମେଣ୍ଟରେ କୁହନ୍ତୁ। ତ ପରବର୍ତ୍ତୀ ଆମର କ୍ୱେଶ୍ଚନ କ'ଣ ଅଛି? କହିଛି କି ଶୂନ୍ୟର ବିପରୀତାର୍ଥକ ଶବ୍ଦଟି କ'ଣ ହବ? ଶୂନ୍ୟର ବିପରୀତାର୍ଥକ ଶବ୍ଦ କ'ଣ ହବ ନା ଆମର ପୂର୍ଣ୍ଣ। ଶୂନ୍ୟ ମାନେ କିଛି ନାହିଁ, ପୂର୍ଣ୍ଣ ମାନେ ବହୁତ ପୁରା ଫୁଲ ହେଇକି ଅଛି, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ ଆମର କହିଛି କି ଆମର ହେଜି କହିଲେ କ'ଣ ବୁଝାଏ? ହେଜି ମାନେ କ'ଣ? ଦେଖନ୍ତୁ, ଏଟା ପଢିବେ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଏହି ମହାବାକ୍ୟ ମନେ ମନେ ହେଜି, ମନେ ମନେ ସେ କ'ଣ କରୁଛି ନା ବିଚାର କରୁଛି, ମନେ ମନେ ସେ ବିଚାର କରୁଛି। ତା ମାନେ କ'ଣ? ହେଜିର ଅର୍ଥ ହଉଛି ବିଚାର କରିବା, ହେଲା। ଅପସନ ବି ହେଇଯିବ ସଠିକ ଆନ୍ସର, ଯୋଉଟା କି ବିଚାର କରିବା, ହେଲା। ତା ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଜଗତ ଶବ୍ଦର ଅର୍ଥ କ'ଣ? କ'ଣ ହବ? ଜଗତର ଶବ୍ଦର ଅର୍ଥ କ'ଣ ହବ ନା ହଉଛି ଆମର ପୃଥିବୀ ହବ, ହେଲା। ଅପସନ ଡି ଆପଣମାନେ ଜାଣିଥିବେ ସମସ୍ତେ ଯେ ଜଗତର ଅର୍ଥ କ'ଣ ନା ପୃଥିବୀ, ହେଲା। ତ ପରବର୍ତ୍ତୀ ଆମର କ୍ୱେଶ୍ଚନ ଦେଖିବା ନା ଆମର ଓଡ଼ିଆ ପେଡାଗୋଜି ଅଛି, ପେଡାଗୋଜି ଆମେ ଦେଖିବା। ଅପସନ ଆମର ଫାଷ୍ଟ କ୍ୱେଶ୍ଚନ କ'ଣ ଅଛି? କହୁଛି କେଉଁଟି ଭାବାତ୍ମକ ଉଦ୍ଦେଶ୍ୟର ପରିସରଭୁକ୍ତ ନୁହଁ? କୋଉଟା? ଅପସନ ଅଛି ଚିନ୍ତା ଶକ୍ତି, ଅନୁଭୂତି, ଆବେଗ, ମନୋଭାବ। ଦେଖନ୍ତୁ, ଆମର ଅନୁଭୂତି, ଆବେଗ ଆଉ ହଉଛି ଆମର ମନୋଭାବ, ଏଟା ସବୁ ଆମର ଆଫେକ୍ଟରେ ଯାଉଛି ବା ଭାବାତ୍ମକରେ ଯାଉଛି, ହେଲା। କିନ୍ତୁ ଆମର ଦେଖନ୍ତୁ ଚିନ୍ତା ଶକ୍ତି, ଏଇଟା ଆମର କୋଉଥିରେ ଯାଉଛି ନା ଆମର ନଲେଜରେ ଯାଉଛି, ହେଲା। ଆମ ନଲେଜ ମାନେ ଆମର ଜ୍ଞାନ କେତେ, ସେଟା ହେଉଛି ଆମର ଚିନ୍ତା ଶକ୍ତିରେ ଯାଉଛି, ହେଲା। କିନ୍ତୁ ଭାବାତ୍ମକ ନୁହେଁ ପଚାରିଛି କୋଉଟା ନା ଅନୁଭୂତି, ଏଟା ଆମର ଭାବାତ୍ମକରେ ଯାଉଛି, ଆବେଗ ମଧ୍ୟ, ମନୋଭାବ ମଧ୍ୟ, କିନ୍ତୁ ଆମର ଚିନ୍ତା ଶକ୍ତି ଭାବାତ୍ମକ ଉଦ୍ଦେଶ୍ୟରେ ଯାଉନାହିଁ। ତ ସେଥିପାଇଁ ଆମର ଅପସନ ଏ ହେଇଯିବ ସଠିକ ଆନ୍ସର। ତ ପରବର୍ତ୍ତୀ ଆମର କ୍ୱେଶ୍ଚନ କ'ଣ ଅଛି? କହିଛି ଭାଷାର ବିଶେଷ ପ୍ରୟୋଗ ସମ୍ବନ୍ଧରେ ଜ୍ଞାନ ଲାଭ କରିବା କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ? ହେଲା, ଭାଷାର ବିଶେଷ ପ୍ରୟୋଗ କରିବା, ହେଲା। ପ୍ରୟୋଗଟା ଆମର କୋଉଥିରେ ଯାଉଛି ନା ଆମର ଭାବାତ୍ମକରେ ଯାଉନାହିଁ, ଜ୍ଞାନାତ୍ମକରେ ଯାଉନାହିଁ, କୌଶଳାତ୍ମକରେ ମଧ୍ୟ ଯାଉନାହିଁ। ଯାଉଛି ତାହେଲେ କୋଉଥିରେ ନା ବିଜ୍ଞାନାତ୍ମକ, ହେଲା। ଅପସନ ଡି ହେଇଯିବ ସଠିକ ଆନ୍ସର, କାହିଁକି ନା ଏଠାରେ ମାନେ ଆମର ଦେଇନି କି କ୍ରିୟାତ୍ମକ ଦେଇନି, ତ ବିଜ୍ଞାନାତ୍ମକ ଦେଇଛି, ସେଇଟା ଆମର ସଠିକ ଆନ୍ସର ହେଇଯିବ, ହେଲା। ପରବର୍ତ୍ତୀ ଆମର କ୍ୱେଶ୍ଚନ କ'ଣ ଅଛି? କହିଛି ଭାଷା ବ୍ୟବହାରର ମୌଳିକ ଲକ୍ଷ୍ୟ କ'ଣ? କ'ଣ ଦେଖନ୍ତୁ, ଭାବ ବିନିମୟ ନା ଅର୍ଥ ପ୍ରକାଶ ନା ହଉଛି ସଂଯୋଗ ସ୍ଥାପନ ନା ଏକତ୍ରୀକରଣ। ଦେଖନ୍ତୁ, ଭାଷାର ବ୍ୟବହାର ଆମେ କେମିତି କରିବା ନା ଆମର ପରିବେଶର ସବୁ ନଲେଜ ବା ସବୁ ଆମର ଯାହା ବି କିଛି ହଉଛି, ସବୁ ନଲେଜ ଗୁଡାକୁ ଆମେ ମାନେ ଏକତ୍ରୀକରଣ କରିବା, ସେଟା ହଉଛି ଭାଷା ବ୍ୟବହାରର ମୌଳିକ ଲକ୍ଷ୍ୟ ଅଟେ। କାହିଁକି ନା ଇଏ କୋଉ ଟାଇପର ଭାଷା କହୁଛି, ସେ କୋଉ ଟାଇପର ଭାଷା କହୁଛି, ସବୁ ଗୁଡା ଆମେ ମାନେ ଆମ ଭିତରେ ଗ୍ରହଣ କରିବା, ସେଟା ହଉଛି ଏକତ୍ରୀକରଣ ବା ସେଟା ହଉଛି ଆମର ଭାଷା ବ୍ୟବହାରର ମୌଳିକ ଲକ୍ଷ୍ୟ ଅଟେ, ହେଲା। ତ ଅପସନ ଡି ହେଇଯିବ ସଠିକ ଆନ୍ସର, ହେଲା। ତ ପରବର୍ତ୍ତୀ ଆମର କ୍ୱେଶ୍ଚନ କ'ଣ ଅଛି ନା ବିଏସ୍ ବ୍ଲୁମ୍ ଆଚରଣଗତ ପରିବର୍ତ୍ତନ କେତୋଟି ପରିସର ରହିଛି ବୋଲି କହିଛନ୍ତି? ଦେଖନ୍ତୁ, ଆମର ଏଠି ଆନ୍ସର ଦେଇଥିଲା 2, ହେଲା।
ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କି ଆକ୍ଚୁଆଲି ଆର ଆନ୍ସର କ'ଣ ହେବ, ହେଲା, 2 ହେବ ନା 3 ହେବ। ଆଉ BSW ମୁଁ କ'ଣ ଦେଇଥିଲି ନା କ୍ୟାପ୍ ଦେଇଥିଲି। କଗ୍ନେଟିଭ୍, ଏରେ ହେଉଛି ଆଫେକ୍ଟିଭ, ଆଉ କ'ଣ ଦେଇଥିଲେ ନା ପିରେ ଦେଇଥିଲେ ସାଇକୋମୋଟର, ହେଲା, ବୁଝିଲା? ତ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଆର ଆନ୍ସର କ'ଣ ହେବ, ହେଲା। ଇଣ୍ଟରନେଟରେ ଚେକ୍ କରିବେ, ତାପରେ ଜଣେଇବେ, ହେଲା। ତା ପରବର୍ତ୍ତୀ ଆମର କ୍ୱେଶ୍ଚନ କ'ଣ ଅଛି? କହିଛି କେଉଁ କେଉଁ ଉପାଦାନକୁ ନେଇ ଭାଷା ଗଠିତ, ହେଲା। ଭାଷା କାହା କାହାକୁ ନେଇ ଗଠିତ ନା ଆମର ଧ୍ୱନି, ଶବ୍ଦ, ପଦ, ବାକ୍ୟ ଓ ଅର୍ଥକୁ ନେଇକି ଆମର କ'ଣ ଗଠିତ ନା ଭାଷା ଗଠିତ, ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି କି ଆମର କହିଛି କେଉଁ ଭାଷା ଆହରଣ କରାଯାଏ? ଆମର କୋଉ ଭାଷାଟା ଅଟୋମେଟିକ ଆମେ ମାନେ ଆହରଣ କରିନିଅନ୍ତି ନା ଅପସନ ଅଛି ସଂଯୋଗକାରୀ, ସାହିତ୍ୟିକ, ସାଙ୍କେତିକ ଭାଷା, ମାତୃଭାଷା। କ'ଣ ହବ ନା ସଠିକ ଆନ୍ସର ହେଇଯିବ ଅପସନ ଡି, ଯୋଉଟାକି ଆପଣମାନେ ମାନେ ଆନ୍ସର ଦେଖିପାରୁଛନ୍ତି, ଯୋଉଟାକି ଆମର ସଠିକ ଆନ୍ସର କ'ଣ ହବ? ଆମର ମାତୃଭାଷା, ହେଲା। ପରବର୍ତ୍ତୀ ଆମର କ୍ୱେଶ୍ଚନ କ'ଣ ଅଛି? କହିଛି କେଉଁ ଜ୍ଞାନାତ୍ମକ ଉଦ୍ଦେଶ୍ୟ ପରିସରଭୁକ୍ତ ନୁହଁ? କୋଉଟା ଏଇ ଯୋଉ ଚାରିଟାଙ୍କ ମଧ୍ୟରୁ କୋଉଟା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ ନୁହଁ? ମାନେ କ'ଣ ହେଇଥିବ ନା ଏଟା ଆଫେକ୍ଟିଭ ହେଇପାରେ କି ସାଇକୋମୋଟର ହେଇପାରେ, କୋଉଟା ହବ? ଦେଖନ୍ତୁ, ଆମର ଏଠି ଆନ୍ସର ଦେଇସାରିଛି ମୁଁ, ତଥାପି ଆପଣମାନଙ୍କୁ କହିଦେଉଛି କି ଆମେ ଦେଖ ତଥ୍ୟ, ଅବଧାରଣା, କଳ୍ପନା, ସେଟା ଆମେ ସବୁ ଜ୍ଞାନାତ୍ମକ ଯାଉଛି ବା ଆମର କଗ୍ନିଟିଭରେ ଯାଉଛି, ହେଲା। କିନ୍ତୁ ଦେଖନ୍ତୁ, ଆମର ଯୋଉ ଅଭିବ୍ୟକ୍ତି ମାନେ ଆମେ କ'ଣ କହିବା, ସେଟା ଆମର କୋଉଥିରେ ଯିବ? ଆମର ଆମେ କରୁଛନ୍ତି ନା, ସେଟା ଆମର କୋଉଥିରେ ଯାଉଛି ନା ଆମର ଆଫେକ୍ଟ ଯୋଉ ସାଇକୋମୋଟରରେ ଯାଉଛି, ହେଲା, ବା କ୍ରିୟାତ୍ମକରେ ଯାଉଛି, ଆମେ ସେଟା କରୁଛନ୍ତି କାମଟା। ତ ଲାଷ୍ଟ କ୍ୱେଶ୍ଚନ, ଯୋଉଟାକି ଆମର ଓଡ଼ିଆ ପେଡାଗୋଜିର ଲାଷ୍ଟ କ୍ୱେଶ୍ଚନ, ଯୋଉଟାକି ଭାଷା ଦକ୍ଷତା କହିଲେ ଆମେ କାହାକୁ ବୁଝାନ୍ତି? ଭାଷା ଦକ୍ଷତା ମାନେ ଭାଷାର ଆମର ଚାରୋଟି ଦକ୍ଷତା ଅଛି, ମେନ୍ ଦକ୍ଷତା ଯୋଉଟା ଶ୍ରବଣ, କଥନ, ପଠନ, ଲିଖନ ବା LSRW, ହେଲା, ଲିସନିଂ, ସ୍ପିକିଂ, ରିଡିଂ, ରାଇଟିଂ, ହେଲା। Option A will be right answer. ତ ମୋର ଆଶା ଆପଣମାନେ ସବୁ କ୍ୱେଶ୍ଚନକୁ ଠିକ ଭାବେ ବୁଝିପାରିଥିବେ ଏବଂ ସବୁ ଅପସନକୁ ମଧ୍ୟ ଜାଣିପାରିଥିବେ କି ଆମର ଏଲିମିନେଟ୍ କରିକି ଆମେ କେମିତି କରିବା କ୍ୱେଶ୍ଚନ ଗୁଡ଼ିକ ସବୁ। ତ ମୋର ଆଶା ଆପଣମାନେ ସବୁ କ୍ୱେଶ୍ଚନକୁ ଠିକ ଭାବେ ବୁଝିପାରିଥିବେ ଏବଂ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you. Jay Jagannath.